ଭୁବନେଶ୍ୱରରୁ ବାଘ ହରିଣ ଛାଲ ଜବତ। ଦୁଇଟି ବାଘ ଓ ଦୁଇଟି ହରିଣର ଛାଲ ଜବତ କରିଛି ଏସ୍ଟିଏଫ୍। ତେବେ ଛାଲଗୁଡ଼ିକ କେଉଁଠୁ ଆସିଲା ଏବଂ କୁଆଡ଼େ ଯାଉଥିଲା ସେ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଏହାର ଭିତରେ ଦୁଇଟି ବାଘ ଏବଂ ଦୁଇଟି ହରିଣର ଛାଲ ଜବତ କରାଯାଇଛି ଏବଂ ଏହି ଚାଲାଣରେ କେତେ ଜଣ ସାମିଲ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କିଛି ଜଣଙ୍କୁ ପୋଲିସ ଅଟକ ରଖି ମଧ୍ୟ ପଚରାଉଚରା କରୁଛି। ଏହାରି ଭିତରେ ଏହି ଛାଲଗୁଡ଼ିକ କେଉଁଠାରୁ ଆସିଛି ଏବଂ କେଉଁଠାକୁ ଯାଉଥିଲା ବା କାହା ପାଖକୁ ଯାଉଥିଲା ସେ ନେଇ ମଧ୍ୟ ଏସ୍ଟିଏଫ୍ ତାର ତଦନ୍ତ ଜାରି ରଖିଛି। ତେବେ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରୁ ଯେଉଁଭଳି ଭାବେ ଦୁଇଟି ବାଘ ଏବଂ ଦୁଇଟି ହରିଣ ଛାଲକୁ ଜବତ କରାଯାଇଛି, ତେବେ ଏ ଯେଉଁ ବ୍ୟକ୍ତିମାନଙ୍କୁ ଅଟକ ରଖାଯାଇଛି, ଏମାନେ କେଉଁଠାରୁ ଆଣିଲେ ଏହାକୁ ଏବଂ କାହା ପାଖକୁ ଏମାନେ ଚାଲାଣ କରୁଥିଲେ?
ଲିପି, ଦେଖନ୍ତୁ, ବର୍ତ୍ତମାନ ସବୁ ଯୋଉ ବଡ ଖବର ଆସିଛି, ଏସଟିଏଫ ହାତରେ ଯୋଉ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ସେମାନେ ବିଶେଷ କରିକି ଜଙ୍ଗଲରେ ଶିକାର କରନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ସୂତ୍ରରୁ ଖବର ମିଳୁଛି। କିନ୍ତୁ ଏସଟିଏଫ ଯେହେତୁ ଦିନ 12ଟା ସମୟରେ ସାମ୍ବାଦିକ ସମ୍ମିଳନୀ ଡାକିବାର ରହିଛି, ସେଥିପାଇଁ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଏ ନାହିଁ। କିନ୍ତୁ ଯୋଉ ସୂଚନା ବର୍ତ୍ତମାନ ସୁଦ୍ଧା ଏସଟିଏଫ ସୂତ୍ରରୁ ମିଳୁଛି, ଯୋଉ ଦୁଇଟି ବାଘର ଛାଲ ଏବଂ ଦୁଇଟି ହରିଣର ଛାଲ ମିଳିଛି, ସେମାନେ ଦଶପଲ୍ଲା ଅଞ୍ଚଳରୁ ହିଁ ଏହାକୁ ସିଜ୍ କରାଯାଇଛି। ତେବେ ଯୋଉ ବ୍ୟକ୍ତି ଜଣ ମାନଙ୍କୁ, ଯୋଉ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ସେ ବ୍ୟକ୍ତିମାନଙ୍କ ପାଖରୁ ହିଁ ଏଇ ଛାଲ, ଚାରୋଟି ଛାଲକୁ ଜବତ କରାଯାଇଛି ଏବଂ ସେ ଛାଲ ଗୁଡିକ ସେମାନେ ବାହାରକୁ ବିକ୍ରି କରୁଥିଲେ ବା ବାହାରକୁ ଚାଲାଣ କରୁଥିଲେ, ଯାହା ବର୍ତ୍ତମାନ ତ ଏସଟିଏଫ ସୂତ୍ରରୁ ଖବର ମିଳୁଛି। ଏବଂ ଏମାନେ ଶିକାରୀ ନା ଏମାନେ ଶିକାରୀ ମାନଙ୍କ ଠାରୁ ଆଣିଲା ପରେ ବାହାରକୁ ଚାଲାଣ କରିଥାନ୍ତି? କାରଣ ଆପଣ ଜାଣିଛନ୍ତି ଯେ ଯାହା ସବୁ ରହିଛି, ୱାଇଲ୍ଡ ଲାଇଫ ର ଗାଇଡଲାଇନ ରହିଛି, କୌଣସି ବନ୍ୟଜନ୍ତୁଙ୍କର ପ୍ରାଣୀଙ୍କର କୌଣସି ଛାଲ ଆପଣ ବିକ୍ରି କରିପାରିବେ ନାହିଁ ବା କାହାକୁ ଆପଣ ଶିକାର କରିପାରିବେ ନାହିଁ। ତେବେ ନିଶ୍ଚିତ ଭାବରେ ଯୋଉ ଛାଲ ଗୁଡିକ ବାହାରିଛି, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ସେମାନେ ହୁଏତ ହରିଣର ମାଂସ ଖାଇଥିବେ, ହରିଣର ଛାଲ ବାହାର କରିଥିବେ ବା ହରିଣକୁ ହତ୍ୟା କରିଥିବେ। ତ ନିଶ୍ଚିତ ଭାବରେ ବାଘ ଗୁଡିକୁ ସେମାନେ ମାରିଛନ୍ତି କି ନାହିଁ ଏବଂ ସେମାନେ ଏଇ ଛାଲ ଗୁଡିକ କୋଉଠୁ ପାଇଲେ? କେବଳ ଏଇ ଦୁଇଟି ଛାଲ ନା ପୂର୍ବରୁ ମଧ୍ୟ ସେ କେତେ ଛାଲ ବିକ୍ରି କରିଛନ୍ତି? ଯଦି ଛାଲ ଗୁଡିକୁ ସେମାନେ ତାଙ୍କୁ ମାରିବା ପରେ ତାଙ୍କ ଭିତରେ ଛାଲ ଗୁଡିକ ତାଙ୍କଠାରୁ ସେମାନେ କଲେକ୍ଟ କରୁଥିଲେ, ତାହେଲେ ଛାଲ ଗୁଡିକ କୁଆଡେ ଯାଉଥିଲା ଏବଂ କାହା ମାର୍ଫତରେ ଯାଉଥିଲା? କାହିଁକି ନା ଆପଣ ଜାଣିଛନ୍ତି, ବଡ ବଡ ଦେଶ ମାନଙ୍କରେ ଏହାର ବହୁତ ଡିମାଣ୍ଡ ରହିଛି। ତେବେ ଏମାନେ ଏଇ ଯୋଉ ଛାଲ ଗୁଡିକ ରଖିଥିଲେ, ଘରେ କାହିଁକି ରଖିଥିଲେ? କାରଣ ତାଙ୍କ ଘର ଭିତରୁ ହିଁ ସେ ସବୁ ଜିନିଷ ଗୁଡିକ ବର୍ତ୍ତମାନ ଏସଟିଏଫ ସିଜ୍ କରିଛି। ତ ଏଇ ଛାଲ ଗୁଡିକ କୁଆଡେ କୁଆଡେ ବିକ୍ରି କରୁଥିଲେ ଏବଂ କାହା ମାଧ୍ୟମରେ ବିକ୍ରି ହଉଥିଲା, କିଏ କିଣୁଥିଲା, ଏହାର ପ୍ରକୃତରେ ଏହାର ଗରାଖ କିଏ? ଓଡିଶା ଭିତରେ ବିକ୍ରି ହଉଥିଲା ନା ଓଡିଶା ବାହାରକୁ ଯାଉଥିଲା ନା ଭାରତ ବାହାରକୁ ଯାଉଥିଲା? ଏହାର ମଧ୍ୟ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ହୁଏତ ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ କରିବ ଏସଟିଏଫ ର ଗୋଟେ ଟିମ୍, କାହିଁକି ନା ଏଇ ଟିମ୍ ଉପରେ, ଏଇ ଯୋଉ ବ୍ୟକ୍ତି ଜଣ ଅଛନ୍ତି ତାଙ୍କ ଉପରେ ପୂର୍ବରୁ ନଜର ରଖିଥିଲା ଏସଟିଏଫ ଏବଂ ଏମାନେ ପୂର୍ବରୁ ଚୋରା ଛାଲ ବିକ୍ରି କରୁଥିଲେ ଏବଂ ବାଘର ଛାଲ ଏବଂ ହରିଣ ଛାଲ ସେମାନଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ତେବେ ସେମାନେ ପୂର୍ବରୁ ଆଉ କୋଉ କୋଉ ଛାଲ ବିକ୍ରି କରୁଛନ୍ତି ଏବଂ ବିଶେଷ କରିକି ଅଭିଯୋଗ ଆସେ ଏବଂ ଏସଟିଏଫ ହାତରେ ପୂର୍ବରୁ ମଧ୍ୟ ହାତୀର ଦାନ୍ତ କଥା କୁହନ୍ତୁ, ବଜ୍ରକାପ୍ତା କଥା କୁହନ୍ତୁ, ବାଘର ଛାଲ କଥା କୁହନ୍ତୁ, ଏସବୁ ଜିନିଷ ମଧ୍ୟ ପର୍ଦ୍ଦାଫାଶ ହେଇଛି।
ସୌଭାଗ୍ୟ, ଯୋଉ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ସେମିତି କିଛି ତଥ୍ୟ ମିଳିପାରିଛି କି ୟାଙ୍କଠୁ?
ନିଶ୍ଚିତ ଭାବରେ ସେମାନଙ୍କ ପାଖରୁ ତଥ୍ୟ ମିଳିଛି ଏବଂ ସେ ବ୍ୟକ୍ତି ଦୁଇ ଜଣ ଏଇ ଯୋଉ ବାଘର ଯୋଉ ଛାଲ କଥା କୁହାଯାଉଛି ଏବଂ ହରିଣର ଛାଲ କଥା କୁହାଯାଉଛି, ସେମାନେ ଆକୁ କୋଉଠୁ ଆଣିଥିଲେ, ସେମାନେ ନିଜେ ଏହାକୁ ଶିକାର କରିଥିଲେ ନା ଏମାନେ ଗୋଟେ ରିସିଭର, ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଏସଟିଏଫ ସ୍ପଷ୍ଟ କରିସାରିଛି। ତେବେ ଆଉ କିଛି ସମୟ ପରେ ବୋଧହୁଏ ଏସଟିଏଫ ଏହାକୁ ସ୍ପଷ୍ଟ କରିବ। କିନ୍ତୁ ସୂତ୍ରରୁ ଖବର ମିଳୁଛି, ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ଦଶପଲ୍ଲା ଅଞ୍ଚଳର, ସେମାନଙ୍କ ଘର ଭିତରୁ ହିଁ ଏଇ ବାଘ ଛାଲ ଗୁଡିକ ଏବଂ ହରିଣ ଛାଲ ଗୁଡିକ ଜବତ କରାଯାଇଛି। ତ ପ୍ରକୃତରେ ସେମାନେ ଏଇ ଛାଲ
ନିହାତି ରୂପେ ସେମାନେ କେଉଁଠୁ ଆଣିଲେ, କୋଉଠାକୁ ଚାଲାଣ କରୁଥିଲେ, ତାହା ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ସୌଭାଗ୍ୟ।